ପ୍ରେମ ନୁହେଁ ଦୁଇଟି ଶରୀରର ମିଳନ, ପ୍ରେମ ଅଟେ ଦୁଇଟି ଆତ୍ମାର ମିଳନ। ଏମିତି ଏକ ପ୍ରେମୀ ଯୁଗଳ ଦେଖିବାକୁ ମିଳିଥିଲେ ଢେଙ୍କାନାଳ କାମାକ୍ଷାନଗର ବିଜାଢ଼ି ଗ୍ରାମରେ, ଯାହା ମୋ ଆଖିରେ ଲୁହ ଆଣି ଦେଇଥିଲା। ଦୃଶ୍ୟ ଦେଖି ଆପଣ ବି ଅନୁମାନ କରିପାରୁଥିବେ, ପରିଣତ ବୟସରେ ଏହି ବୃଦ୍ଧା ଦମ୍ପତିଙ୍କ ଭିତରେ ଯେଉଁ ପ୍ରେମ ଦେଖିବାକୁ ମିଳିଛି, ତାହା ହୁଏତ ଆଜିକା ଆଧୁନିକ ଯୁଗରେ ଯୁବପିଢ଼ିଙ୍କ ମଧ୍ୟରେ ଦେଖିବାକୁ ବିରଳ। ମାଉସୀ ଜଣକ କୌଣସି ଏକ ରୋଗରେ ପୀଡ଼ିତ। ମଉସା କିନ୍ତୁ ତାଙ୍କ ହାତ ଛାଡ଼ି ନାହାନ୍ତି, ହାତକୁ ଧରି ବାଟ ଚଳାଇ ନେଉଛନ୍ତି। ମଉସା ଜଣକ ମାଉସୀଙ୍କ ହାତ ଧରି ବାଟ ଚଳାଇବା ସହିତ ସମସ୍ତ ନିତ୍ୟକର୍ମ କରୁଥିବା ଦେଖିବାକୁ ମିଳିଛି। ସତରେ ଆତ୍ମା ଆତ୍ମାର ମିଳନ। ଏହି ପ୍ରେମ ବୟାନ କରେ, ପ୍ରେମରେ ଲୋଭ ନୁହେଁ, ତ୍ୟାଗ ଓ ପ୍ରେମରେ ପାଇବା ପାଇଁ ନୁହେଁ, ହରାଇବା ଆନନ୍ଦ ଦେଇଥାଏ। ଏହି ବୃଦ୍ଧା ଦମ୍ପତିଙ୍କ ପ୍ରେମ ଭଲ ପାଇବା ଆଗରେ ମୋ ମୁଣ୍ଡ ନଇଁ ଯାଇଥିଲା। ଜାଣିନି ଆପଣମାନେ ଏ ଦୃଶ୍ୟ ଦେଖି କ'ଣ ପ୍ରତିକ୍ରିୟା ରଖିବେ। ଶେଷରେ ମୁଁ କହିବି, ଏମିତି ପ୍ରେମକୁ ଶହେ ସଲାମ। ଦର୍ଶକ ବନ୍ଧୁ, ଶେଷରେ ଅନୁରୋଧ କରିବି ଭିଡ଼ିଓଟିକୁ ଶେଷ ଯାଏ ପୁରା ଦେଖିବା ପାଇଁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଦେବା ପାଇଁ। ଦର୍ଶକ ବନ୍ଧୁ, ମୋର ଏଭଳି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।